ପଟାଙ୍ଗୀ, କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ପିଛା ଛାଡ଼ୁନି ପଡ଼ୋଶୀ ଆନ୍ଧ୍ର। ପଟାଙ୍ଗୀ ବ୍ଲକର କୋଟିଆ ଗ୍ରାମ ପଞ୍ଚାୟତର 21 ଖଣ୍ଡ ଗାଁକୁ ନେଇ ଦୀର୍ଘ ବର୍ଷ ଧରି ଆନ୍ଧ୍ର ଓଡ଼ିଶା ମଧ୍ୟରେ ଲାଗି ରହିଛି ସୀମା ବିବାଦ। ଏମିତିକି ଏହି ମାମଲା ମାନ୍ୟବର ସୁପ୍ରିମକୋର୍ଟର ବିଚାରାଧୀନ ରହିଥିବା ବେଳେ ବାରମ୍ବାର ଆନ୍ଧ୍ର ସରକାର ଅନୁପ୍ରବେଶ କରି ଲୋକଙ୍କୁ ପ୍ରଲୋଭନ ଦେଖାଇ କମ୍ବଳ, ଛତା ଇତ୍ୟାଦି ବାଣ୍ଟିବା ସହ ସ୍ୱାସ୍ଥ୍ୟ କେନ୍ଦ୍ର ମେଳା କରି କେବଳ କିଛି ଆଖି ଦୃଶିଆ କାର୍ଯ୍ୟ ଦେଖାଇ ସୀମାନ୍ତବାସୀଙ୍କ ମନ ମୁହାଁ କରୁଥିବା ବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ କୋଟିଆ ପାଇଁ ସ୍ୱତନ୍ତ୍ର 150 କୋଟି ଟଙ୍କାର ସହାୟତାରେ ବିଭିନ୍ନ ଉନ୍ନୟନ କାର୍ଯ୍ୟ, ଯାହାକି ସମସ୍ତ ଗାଁକୁ ରାସ୍ତା ନିର୍ମାଣ, 100 ଶଯ୍ୟା ବିଶିଷ୍ଟ ବିଦ୍ୟାଳୟ ନିର୍ମାଣ, 20 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଓ ପୋଲିସ ଥାନା ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ବେଳେ ବିଗତ ଦିନରେ ତଲ ଗଞ୍ଜାଇ ପଦର ଆନ୍ଧ୍ର ସରକାରଙ୍କ ପକ୍ଷରୁ ଏକ ପୋଖରୀ ଖୋଳାକୁ ନେଇ ଆଲୋଚନା ଚାଲିଥିଲା। କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ତାକୁ ଖଣ୍ଡନ କରିବା ସହିତ ସେଥିରେ ଆନ୍ଧ୍ରର କୌଣସି ବୋଲି ପ୍ରମାଣ ନାହିଁ ଓ ସେ ପୋଖରୀ ଯିଏ ଖୋଳୁଛି ସେ ଓଡ଼ିଶାର ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିବା ବେଳେ ଆଜି ଆନ୍ଧ୍ରର କିଛି ଶିକ୍ଷକ ତଲ ଗଞ୍ଜାଇ ପଦର ଗ୍ରାମରେ ପହଞ୍ଚି ପ୍ରାୟ 33 ଜଣ ଛାତ୍ରଛାତ୍ରୀଙ୍କ ବାୟୋମେଟ୍ରିକ୍ ସାହାଯ୍ୟରେ ପଞ୍ଜୀକରଣ କରିଥିବା ଦେଖିବାକୁ ମିଳିଛି।
ଆନ୍ଧ୍ରରୁ ସାର୍ ଟିଚର୍ ଆସିଛନ୍ତି। ତାଙ୍କେ ବାୟୋମେଟ୍ରିକ୍ କରିବା ପାଇଁ। ବାୟୋମେଟ୍ରିକ୍ କରିସାରିଲା ପରେ ତାଙ୍କୁ ଜଣଙ୍କ ପିଛା 15,000 ଟଙ୍କା ଷ୍ଟାଇପେଣ୍ଡ ମିଳିବ। ବର୍ଷକୁ 15,000 ଟଙ୍କା ମିଳିବ। ତାଙ୍କ ଷ୍ଟୁଡେଣ୍ଟ ମାନେ ଛାତ୍ର ପିଲାମାନେ ଅଛନ୍ତି 33 ଜଣ। ଗଞ୍ଜେପଦର।
జగనన్న విద్యా కానుక కోసము బయోమెట్రిక్ చేస్తున్నాము. తర్వాత జగనన్న విద్యా కానుకలో భాగంగా బుక్స్ సంబంధించి బయోమెట్రిక్ చేస్తున్నాము. ఇది సాలూరు మండలానికి సంబంధించి మండల పరిషత్ స్కూలు, విజయనగరం జిల్లా. స్కూల్ ప్రజెంట్ బిల్డింగ్ లేదు, ఒక గడపలో రన్ చేస్తున్నాము. ప్రజెంట్ క్లాసులు అవ్వట్లేదు, కోవిడ్ సందర్భంగా క్లాసులు అవ్వట్లేదు. ఇది జనవరి తర్వాత క్లాసులు అయ్యే ఛాన్స్ ఉంది.
ପ୍ରତ୍ୟେକ ପିଲାଙ୍କ ପିଛା ବର୍ଷକୁ 15,000 ଟଙ୍କା ସହାୟତା ସହ ପାଠ୍ୟପୁସ୍ତକ ଯୋଗାଇବାକୁ ଯୋଜନା କରାଯାଇଛି ବୋଲି ଜଣାପଡ଼ିଛି ଏବଂ ଆଗକୁ ଉପର ଗଞ୍ଜାଇପଦର, ତଳ ସେମ୍ବି, ଧୂଳିପଦର, ମାଡ଼କାର, ଫଗୁଣ ନେସେରୀ ଓ ପାଟୁ ସିନେରୀ ଗ୍ରାମର ମଧ୍ୟ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ କରାଯିବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ କି ଉକ୍ତ ସମସ୍ତ ଗାଁଗୁଡ଼ିକରେ ଆନ୍ଧ୍ର ପକ୍ଷରୁ ନିଜସ୍ୱ ବିଦ୍ୟାଳୟ ଗୃହ ନଥିବା ବେଳେ ଅସ୍ଥାୟୀ ଭାବେ ବିଦ୍ୟାଳୟ ଚାଲୁଥିବା ଜଣାପଡ଼ିଛି। ପଟାଙ୍ଗୀରୁ ଜୟସିଂହ ପରାଶେଠୀଙ୍କ ରିପୋର୍ଟ, ନଜର।